Jay Jagannath friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଖୋର୍ଦ୍ଧା ପିଲାଙ୍କ ପାଇଁ ଫ୍ରିରେ ଅଫଲାଇନ୍ ମକ୍ ଟେଷ୍ଟ ଆମେ କରିଥିଲୁ, ତ ସେଇ ଯେଉଁ ଅଫଲାଇନ୍ ମକ୍ ଟେଷ୍ଟର କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଡିଟେଲ୍ ଆନାଲିସିସ୍ ମଧ୍ୟ ଏ ଭିଡ଼ିଓରେ କରିବା। ତ ମୁଁ ଆପଣଙ୍କୁ ଆନାଉନ୍ସମେଣ୍ଟ କରିଥିଲି କି ଯେଉଁମାନେ ପାଖାପାଖି ପିଲା ଅଛନ୍ତି, ଖୋର୍ଦ୍ଧା ପାଖାପାଖି ପିଲା, ସେମାନେ ନିଶ୍ଚିତ ଆସି ଫ୍ରିରେ ମକ୍ ଟେଷ୍ଟ ଦେବା ପାଇଁ। ତ ବହୁତ ସାରା ପିଲା ଆସିଥିଲେ ଏବଂ ଯେହେତୁ ହଠାତ୍ ଆନାଉନ୍ସମେଣ୍ଟ କଲି, ତ ବେଶୀ ବି ପିଲା ଆସିପାରିନଥିଲେ। ପାଖାପାଖି 20 ଜଣ ଖଣ୍ଡେ ପିଲା ଆସିଥିଲେ ଆଉ ଏକ୍ଜାମ୍ ବହୁତ ହି ବଢ଼ିଆ କରିଛନ୍ତି ପିଲାମାନେ। ଏବଂ ସେଇ ଯେଉଁ ଏକ୍ଜାମ୍ ହୋଇଥିଲା ଅଫଲାଇନ୍ ଏକ୍ଜାମ୍, ତ ଆପଣମାନେ ଡିମାଣ୍ଡ କରିଥିଲେ କି ସାର୍ ତାର ଡିଟେଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ। ତ ଆମେ ଡିଟେଲ୍ ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଏବଂ ଆଗକୁ ଆମେ OISF ଏବଂ କନେଷ୍ଟବଳ ପାଇଁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ମଧ୍ୟ ଏମିତି ଫ୍ରିରେ ଅଫଲାଇନ୍ ମକ୍ ଟେଷ୍ଟ ଆମେ କରିବୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ମୁଁ ଆପଣଙ୍କୁ ଆନାଉନ୍ସମେଣ୍ଟ 2 ଦିନ ଆଗରୁ କରିଦେବି, ଯାହାଫଳରେ ଆପଣମାନେ ଆପଣଙ୍କ ସୁବିଧା ଦେଇକି ଆପଣମାନେ ଆସି ଏକ୍ଜାମ୍ ଦେଇପାରିବେ। ତ ବହୁତ ସାରା, ଯେମିତିକି ପାଖାପାଖି 20 ଖଣ୍ଡେ ପିଲା ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ଏଇ ଯେଉଁ ଭାଇ ରହିଲେ, ସିଏ ଆମର ପ୍ରଥମ ହେଇଥିଲେ ଏକ୍ଜାମ୍ରେ। ତାଙ୍କୁ ଗୋଟେ ଛୋଟିଆ ଗିଫ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରିଥିଲୁ। ତ ଚାଲନ୍ତୁ, ଆଜିର ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, ଭାରତରେ ବିକଶିତ ହୋଇଥିବା ପ୍ରଥମ ଉପଗ୍ରହ କେଉଁଟି? ତ ଭାରତରେ ବିକଶିତ ହୋଇଥିବା ପ୍ରଥମ ଉପଗ୍ରହ ହେଲା କୋଉଟା ନା ଆର୍ଯ୍ୟଭଟ୍ଟ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ତ ଓଡ଼ିଶାର ପ୍ରଥମ ଖବରକାଗଜର ନାମ ହେଲା ଉତ୍କଳ ଦୀପିକା। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ପିଡିଏଫଟା ଆପଣଙ୍କୁ ଆମର ଡିସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଆପଣ ସେଇ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାନ୍ତୁ। ନାଇଁ ତ ଡାଇରେକ୍ଟ ଯେ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପରେ ଆପଣଙ୍କୁ ପିଡିଏଫଟି ମିଳିଯିବ। ତାପରେ ଦେଲା କ'ଣ, 3 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ତ ଓଡ଼ିଶା ବିଧାନସଭାର ବାଚସ୍ପତି ବର୍ତ୍ତମାନ କିଏ ଅଛନ୍ତି ନା ସୁରମା ପାଢ଼ୀ। ତାପରେ ଦେଲା କ'ଣ ନା, ଅଶୋକ ଚକ୍ରର ରଙ୍ଗ କିପରି? ତ ଅଶୋକ ଚକ୍ରର ରଙ୍ଗ ହେଲା ନୀଳ। ଦେନ୍ ଦେଲା କ'ଣ ନା, ଓଡ଼ିଆ ମହାଭାରତର ଲେଖକ କିଏ? ତ ଓଡ଼ିଆ ମହାଭାରତର ଲେଖକ ହଉଛନ୍ତି କିଏ ନା ସାରଳା ଦାସ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଓଡ଼ିଆ ଭାଗବତର ଲେଖକ କିଏ, ଆପଣମାନେ ମତେ କମେଣ୍ଟରେ କୁହନ୍ତୁ। ତାପରେ ଦେଲା 6 ନମ୍ବର କ୍ୱେଶ୍ଚିନ୍, ପୃଥିବୀର କେତୋଟି ଉପଗ୍ରହ ଅଛି? ତ ପୃଥିବୀ ହଉଛି କ'ଣ ନା ଗୋଟେ ଗ୍ରହ, ସୂର୍ଯ୍ୟ ହେଲେ କ'ଣ ନା ଗୋଟେ ନକ୍ଷତ୍ର ଏବଂ ପୃଥିବୀର ଉପଗ୍ରହ ହଉଛି କିଏ ନା ଚନ୍ଦ୍ର। ଯେହେତୁ ଆମ ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ କିଏ ନା ଚନ୍ଦ୍ର ଅଛି, ତେଣୁକରି ସେ ପଚାରିଲା ପୃଥିବୀର କେତୋଟି ଉପଗ୍ରହ ଅଛି? ନା ପୃଥିବୀର ଗୋଟିଏ ମାତ୍ର ଉପଗ୍ରହ ଅଛି। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ତ ଓଡ଼ିଶାର ବୃହତ୍ତମ ନଦୀର ନାମ ହଉଛି ମହାନଦୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବି ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରୁଛୁ, ସେଇ ଲେବୁଲର ହିଁ ପୁରା ଏକ୍ଜାକ୍ଟ ସେଇ ଲେବୁଲକୁ ପୁରା ଫଲୋ କରାହଉଛି। ଆପଣଙ୍କର କଟକର ଏକ୍ଜାମ ହଉ କିମ୍ବା ଭୁବନେଶ୍ୱର ଏକ୍ଜାମ ହଉ କିମ୍ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯୋଉ ସବୁ ଏକ୍ଜାମ ହେଇଛି, ଦେଖିବେ ଆମର ଯୋଉ ପ୍ରାକ୍ଟିସ ସେଟ୍ ସହିତ ସେଇ ଯୋଉ ଏକ୍ଜାମର ପୁରା ଲେବୁଲ ପାଖାପାଖି 80 ଟୁ 90% ପୁରା ସେମ୍ ରହୁଛି। ତ ଯୋଉମାନଙ୍କର ଆଗକୁ ଏକ୍ଜାମ ଅଛି, ନିଶ୍ଚିତ ଭାବେ ଆମର ଯାହା ବି ଭିଡ଼ିଓ ଅପଲୋଡ କରୁଛୁ, ଆପଣମାନେ ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଯାଇ ହୋମଗାର୍ଡର ଯୋଉ ପ୍ଲେ ଲିଷ୍ଟ ହେଇଛି, ହୋମଗାର୍ଡର ପ୍ଲେ ଲିଷ୍ଟରେ ଯୋଉ 12-13ଟା ଭିଡ଼ିଓ ଅପଲୋଡ ହେଇଛି, ସବୁ ଯାକ ଭିଡ଼ିଓ କମ୍ପ୍ଲିଟଲି ଥରେ ନହେଲେ ଦୁଇଥର ଦେଖିଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହବାଟା ହବ। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ସାରା ଏକ୍ଜାମ ହେଇଛି, ବହୁତ ସାରା ପିଲାଙ୍କଠୁ ବର୍ତ୍ତମାନ ରିଭ୍ୟୁ ଆସି ସାରିଛି, ଆମର ପ୍ରାକ୍ଟିସ ସେଟ୍ରୁ ଡାଇରେକ୍ଟ ପୁରା ସେଇ ଲେବୁଲର ଏବଂ ଏକ୍ଜାକ୍ଟ ସେଇ ଲେବୁଲର କୋଶ୍ଚିନ୍ ପୁରା ଆସୁଛି ବୋଲି। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ତ ଓଡ଼ିଶାରେ ଆମର ଦୁଇଟି ଜାତୀୟ ଉଦ୍ୟାନ ରହିଛି। ଗୋଟେ ହେଲା ଭିତରକନିକା ନ୍ୟାସନାଲ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ ପାର୍କ। ତାପରେ ଦେଲା କ'ଣ ନା, ଓଡ଼ିଶାର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ଓଡ଼ିଶାର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି। କିଏ କିଏ ନା ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଆଉ ଜଣେ କିଏ ହେଲେ ନା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେବ। ତ ଅପସନ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, ଓଡ଼ିଶାର ରାଜ୍ୟ ପ୍ରାଣୀ କେଉଁଟି? ତ ଓଡ଼ିଶାର ରାଜ୍ୟ ପ୍ରାଣୀ ହେଲା କୋଉଟା ନା ସମ୍ବର ଡିଅର। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା କେଉଁଟା? ମାନେ ପପୁଲେସନ ଅନୁସାରେ ସବୁଠାରୁ ବଡ ଜିଲ୍ଲା କୋଉଟା ବୋଲି ସେ ପଚାରିଲା। ପପୁଲେସନ ୱାଇଜ ସବୁଠାରୁ ବଡ ଜିଲ୍ଲା ହେଲା ଆମର ନା ଗଞ୍ଜାମ ଜିଲ୍ଲା। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷ ମୁକ୍ତି ଲାଭ କରିଥିଲା? ତ ସୀତା ବିବାହ ଫିଲ୍ମଟା ଆମର କେଉଁ ମସିହାରେ ରିଲିଜ ହେଇଥିଲା ନା 1936 ମସିହାରେ ରିଲିଜ ହେଇଥିଲା। ଏବଂ ଆମର ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ପ୍ରଦେଶ କେବେ ଗଠନ ହୋଇଥିଲା ନା ସେଇ 1936 ମସିହା ଏପ୍ରିଲ 1 ତାରିଖରେ ହୋଇଥିଲା। ତାପରେ ଦେଲା କ'ଣ ନା, ଓଡ଼ିଶାରେ ବିଧାନସଭା ଆସନ ସଂଖ୍ୟା କେତେ? ତ ଓଡ଼ିଶାରେ ବିଧାନସଭା ଆସନ ହେଉଛି 147ଟି। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସାକ୍ଷରତା ହାର ରହିଛି? ତ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସାକ୍ଷରତା ହାର ରହିଛି। ଦେନ୍ ଦେଲା କ'ଣ ନା, କେଉଁ ବର୍ଷ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ ମିଳିଥିଲା? ତ ଓଡ଼ିଶା ରସଗୋଲାକୁ ଆମର କେଉଁ ମସିହାରେ ମିଳିଥିଲା ଜିଆଇ ଟ୍ୟାଗ ନା 2019 ମସିହାରେ ମିଳିଥିଲା।
ତାପରେ ଦେଲା କ'ଣ ନା ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି କେତେ ନା 5 ବର୍ଷ। ଦେନ୍ ଆମର 17 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା ଭାରତର ରାଜଧାନୀର ନାମ କ'ଣ? ତ ଭାରତର ରାଜଧାନୀ ହେଲା କିଏ ନା ନ୍ୟୁ ଦିଲ୍ଲୀ। ଅପସନ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀ। ଏବଂ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ଦେଲା କ'ଣ ନା ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତ ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଲା କୋଉଟା ନା ସିକିମ, ଜନସଂଖ୍ୟା ଅନୁସାରେ। ଆଉ ଏରିଆ ୱାଇଜ ସବୁଠାରୁ ଛୋଟ ରାଜ୍ୟ ହେଲା କିଏ ନା ଗୋଆ। ଏରିଆ ୱାଇଜ ଯଦି ଯାଇଥିବ, ମାନେ କ୍ଷେତ୍ରଫଳ ଅନୁସାରେ। ଯଦି ଜନସଂଖ୍ୟା ଅନୁସାରେ ଦେଲା, ତାହେଲେ ସିକିମ ମାରିକି ଆସିବେ। ତାପରେ ଦେଲା କ'ଣ ନା ଭାରତୀୟ ଜାତୀୟ ସଙ୍ଗୀତର ଅଧିକ ସରକାରୀ ଅବଧି କେତେ? ତ ଭାରତୀୟ ଜାତୀୟ ସଙ୍ଗୀତ ଯୋଉ ରହିଲା ଜନଗଣ ମନ ଅଧି, ଏଇ ଯୋଉ ଗାଇବାର ସମୟଟା କେତେ ବୋଲି ସେ ପଚାରିଲା। ତ ସେଇଟା ହଉଛି କେତେ ନା 52 ସେକେଣ୍ଡ। ତାପରେ ଦେଲା କ'ଣ ନା ଭାରତୀୟ ମହାକାଶ ସଂସ୍ଥାର ନାମ କ'ଣ? ତ ଭାରତର ମହାକାଶ ସଂସ୍ଥା ହଉଛି କ'ଣ ନା ISRO, Indian Space Research Organisation. ତାପରେ ଦେଲା କ'ଣ ନା ଭାରତ ରତ୍ନ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ଭାରତ ରତ୍ନ ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି ହେଲେ ଭିଭି ଗିରି। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ୍ଷେତ୍ରଫଳ ଅନୁସାରେ ଭାରତର ସର୍ବବୃହତ ରାଜ୍ୟର ନାମ କ'ଣ? ତ କ୍ଷେତ୍ରଫଳ ଅନୁସାରେ ଯଦି ପଚାରିଲା, ତାହେଲେ ଭାରତର ସବୁଠାରୁ ବଡ ରାଜ୍ୟ ହେଉଛି କୋଉଟା ନା ରାଜସ୍ଥାନ। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ଆଉ ଜନସଂଖ୍ୟା ଅନୁସାରେ ସବୁଠାରୁ ବଡ ରାଜ୍ୟ ଯଦି ପଚାରିଲା, ତାହେଲେ ଉତ୍ତରପ୍ରଦେଶ। ତାପରେ ଦେଲା କ'ଣ ନା ଥର ମରୁଭୂମି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଥର ମରୁଭୂମି ଆମର ରାଜସ୍ଥାନରେ ଅବସ୍ଥିତ। ତାପରେ ଦେଲା ସୁଭଦ୍ରାଙ୍କ ରଥର ନାମ କ'ଣ? ତ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବି ହବ, ଦେବଦଳନ ବି ହବ, ପଦ୍ମଧ୍ୱଜ ବି ହବ। ତ ଉପରୋକ୍ତ ସମସ୍ତ, ଅପସନ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ତ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଲା କେତୋଟି ନା 16ଟି। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ବିହାରର ରାଜଧାନୀ କ'ଣ? ତ ବିହାରର ରାଜଧାନୀ ହେଉଛି ପାଟନା। ପାଟନାର ପୁରାତନ ନାମ କ'ଣ ଥିଲା ନା ପାଟଳୀପୁତ୍ର, ମନେ ରଖନ୍ତୁ। ଆଉ ଅମରାବତୀ ହେଉଛି କାହାର ନା ଆନ୍ଧ୍ରପ୍ରଦେଶର ନୂତନ ରାଜଧାନୀ। ତାପରେ ଦେଲା କ'ଣ ନା ଭାରତ କେଉଁ ବର୍ଷ ସ୍ୱାଧୀନତା ପାଇଥିଲା? ତ ଭାରତ ଆମର 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତାପରେ ଦେଲା କିଏ ଓଡ଼ିଶାର କବି ସୂର୍ଯ୍ୟ ଭାବେ ମଧ୍ୟ ଜଣାଶୁଣା? ତ କବି ସୂର୍ଯ୍ୟ କିଏ ନା ବଳଦେବ ରଥ। କୋଉଠି ଅଛି? ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ଓଡ଼ିଶାରେ ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ତ ଦେଖନ୍ତୁ, ପାଇକ ବିଦ୍ରୋହ ଆଉ ସିପାହୀ ବିଦ୍ରୋହ ମଧ୍ୟରେ କେବେ ହେଲେ ବି କନଫ୍ୟୁଜନ ହେବେ ନାହିଁ। ତ କାରଣ ପାଇକ ବିଦ୍ରୋହ ଆମର ହୋଇଥିଲା କେବେ ନା 1817 ମସିହାରେ ଏବଂ ସିପାହୀ ବିଦ୍ରୋହ ହୋଇଥିଲା କେବେ ନା 1857 ମସିହାରେ ହୋଇଥିଲା। ତାପରେ ଦେଲା ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ତ ଓଡ଼ିଶାର ଦୁଃଖ ଆମେ କାହାକୁ କହିଥାଉ ନା ମହାନଦୀ କହିଥାଉ। ଓଡ଼ିଶାର ଜୀବନ ରେଖା ବି ମହାନଦୀ, ଓଡ଼ିଶାର ଦୁଃଖ ବି ମହାନଦୀ ଓ ଓଡ଼ିଶାର ବଡ଼ ନଦୀ ବି ମହାନଦୀ। ଅପସନ ବି ଆପଣଙ୍କର ସଠିକ ଉତ୍ତର, ଭଲରେ ମନେ ରଖନ୍ତୁ। ତାପରେ ଦେଲା କ'ଣ ନା ସୌର ଜଗତରେ କେତୋଟି ଗ୍ରହ ଅଛି? ସୌର ଜଗତରେ ଆମର 8ଟି ଗ୍ରହ ଅଛି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏମିତି ଆମର କେତୋଟି ଗ୍ରହ ଅଛି ନା 8ଟି ଗ୍ରହ ଅଛି। ତାପରେ ଦେଲା କ'ଣ ଓଡ଼ିଶା ହାଇକୋର୍ଟ ଓଡ଼ିଶାର କେଉଁ ରାଜ୍ୟରେ ଅବସ୍ଥିତ? ତ ଓଡ଼ିଶା ହାଇକୋର୍ଟଟା ଆମର ଓଡ଼ିଶାର କଟକ, ସରି, ଏଇଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏଇଟା ଆମର କଟକ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଲା କ'ଣ ନା ଓଡ଼ିଶା ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? ତ ଓଡ଼ିଶା ଭାରତର ଆମର ପୂର୍ବ ଉପକୂଳରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ବହୁତ ଜଲ୍ଦି ଆମେ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ OISF ପାଇଁ ବହୁତ ଜଲ୍ଦି ଆମେ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ। ତ ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ 35 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ତ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ହେଲେ ଗୋପୀନାଥ ମହାନ୍ତି। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଥିଲା କ'ଣ ନା ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ସଙ୍ଗୀତ କାହା ଦ୍ୱାରା ରଚନା କରାଯାଇଥିଲା ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ତାପରେ ଥିଲା କ'ଣ ନା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ତ ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କଟକରେ ଅବସ୍ଥିତ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ, ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଓଡ଼ିଶାର କୋଉଟା ନା କୋଣାର୍କର ସୂର୍ଯ୍ୟ ମନ୍ଦିର। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଥିଲା ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ପାଳନ କରାଯାଏ। ଦେନ୍ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ ରାଜେନ୍ଦ୍ର ପ୍ରସାଦ। ଅପସନ ବି ଆପଣଙ୍କର ସଠିକ ଉତ୍ତର।
ତାପରେ ଦେଲା ଉତ୍କଳ କେଶରୀ କାହାର ନାମ? ତ ଉତ୍କଳ କେଶରୀ ହେଲେ କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ଚକ୍ରକ୍ଷେତ୍ର କାହାର ନାମ? ତ ଚକ୍ରକ୍ଷେତ୍ର ଆମେ କାହାକୁ କହିଥାଉ ନା ଭୁବନେଶ୍ୱରକୁ କହିଥାଉ। ଗଦାକ୍ଷେତ୍ର ହେଲା ଯାଜପୁର, ଯାଜପୁର ହେଲା କ'ଣ ଗଦାକ୍ଷେତ୍ର। କୋଣାର୍କ ହେଲା କ'ଣ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର। ଆଉ ପୁରୀ ହେଲା କ'ଣ? ପୁରୀ ହେଲା ହଉଛି ଆମର କୋଉ କ୍ଷେତ୍ର? ଶଙ୍ଖ କ୍ଷେତ୍ର। ଶଙ୍ଖ କ୍ଷେତ୍ର ହେଲା ପୁରୀ, ପଦ୍ମକ୍ଷେତ୍ର ବା ଅର୍କକ୍ଷେତ୍ର ହେଲା କୋଣାର୍କ, ଗଦାକ୍ଷେତ୍ର ହେଲା ଯାଜପୁର ଏବଂ ଚକ୍ରକ୍ଷେତ୍ର ହଉଛି କିଏ ନା ଭୁବନେଶ୍ୱର। ତାପରେ ଦେଖିବା 43 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ କେଉଁଠି? ତ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯୋଉଟା କି ରାଉରକେଲାର ଅବସ୍ଥିତ। ଅପସନ ସି ଆପଣଙ୍କର ସଠିକ ଉତ୍ତର। ତାପରେ କୋଶ୍ଚିନ୍ଟା ଦେଲା କ'ଣ 9/10 ପ୍ଲସ୍ 10/100 କେତେ ନା 9/10 ପ୍ଲସ୍ 10/100। ତ 10/100 ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାମାନେ କିଏ ରହିଲା, କେତେ ରହିଲା? 9/10 ପ୍ଲସ୍ 1/10। ତାଙ୍କର ଲସାଗୁ ଯିବ କେତେ? 10। ଏଇଠି କ'ଣ ହରରେ ହରିକି ଲବରେ ଗୁଣା ହବ। 10କୁ 10ରେ ହରିଲେ କେତେ? 1। 1କୁ 9ରେ ଗୁଣିଲେ କେତେ? ସେଇ 9। ପ୍ଲସ୍ ତାପରେ 10କୁ 10ରେ ହରିଲେ 1, 1କୁ 1ରେ ଗୁଣିଲେ କେତେ ହବ? 1। ତାହେଲେ 9 ପ୍ଲସ୍ 1 10 ଡିଭାଇଡେଡ୍ ବାଇ 10। 10କୁ 10ରେ କଟିଲେ ରହିଲା କେତେ? 1। 10ରୁ 10ରେ କାଟିଲେ 0 ଲେଖିଦେବେନି, ଯଦି 10ରୁ 10 ଫେଡ଼ା ହଉଥିବ ତାହେଲେ ସେଇଟା 0 ହବ, କିନ୍ତୁ 10ରୁ 10ରେ ହରିଲେ ହବ କ'ଣ ଆନ୍ସର ନା 1। ତ 1 କୋଉ ଅପସନ୍ ଅଛି ଦେଖନ୍ତୁ, 1 ଆମର ସଠିକ ଉତ୍ତର। 1 ରହିଲା ଆପଣଙ୍କର ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ରାମର ବୟସ 20 ବର୍ଷ, ସଞ୍ଜୁର ବୟସ 10 ବର୍ଷ, ତାପରେ 2 ବର୍ଷ ପରେ ଉଭୟଙ୍କ ବୟସର ଯୋଗଫଳ କେତେ ହବ? ସିଏ ଦେଲା କ'ଣ ନା ରାମର ବୟସ ଦେଲା କେତେ ନା 10 ବର୍ଷ, ସଞ୍ଜୁର ବୟସ ଦେଲା କେତେ, ଏ ସରି ରାମର ବୟସ ଦେଲା 20 ବର୍ଷ, ସଞ୍ଜୁର ବୟସ ଦେଲା କେତେ 10 ବର୍ଷ। 2 ବର୍ଷ ପରେ ତା ମାନେ ଆର ବି 2 ବର୍ଷ ବଢିବ, ଆର ବି 2 ବର୍ଷ ବଢିବ, ରାମର ବି 2 ବର୍ଷ ବଢିବ, ସଞ୍ଜୁର ବି 2 ବର୍ଷ ବଢିବ। ତା ମାନେ 2 ବର୍ଷ ପରେ ରାମର ବୟସ ହେଇଯିବ କେତେ ନା 22 ବର୍ଷ, ସଞ୍ଜୁର ବୟସ ହେଇଯିବ କେତେ ନା 12 ବର୍ଷ। ସିଏ ଦେଲା 2 ବର୍ଷ ପରେ ଉଭୟଙ୍କ ବୟସର ଯୋଗଫଳ କେତେ? ତ ଏଇ 22କୁ 12 ମିଶେଇ ଦେବା, ମିଶେଇ ଦେଲେ କେତେ ହବ? 2 2 4, 2 1 3, 34 ବର୍ଷ। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା 2024 ମସିହା କେତେ ଦିନ? ତ ଦେଖନ୍ତୁ 2024 ମସିହା ଯୋଉ ପଚାରିଲା ସେଇଟା ପ୍ରଥମେ ଚେକ୍ କରିବେ ସେଇଟା ଗୋଟେ ଅଧିବର୍ଷ କି ନାହିଁ। ଯଦି ଅଧିବର୍ଷ ହେଇଥିବ ତାହେଲେ 366 ଦିନ ହବ, ଯଦି ଅଧିବର୍ଷ ନ ହେଇଥିବ ତାହେଲେ 365 ଦିନ ହବ। ତ ଅଧିବର୍ଷ କେମିତି ଜାଣିବେ ନା 2024କୁ ଆମର ହରିଦେବ କୋଉଥିରେ ନା 4ରେ ହରିଦେବେ। 4ରେ ହରିଲେ 4 ପଞ୍ଚା 20 ହେଲା 0 ହେଲା, ଇଏ ରହିଲା 24, ଇଏ ବି କଟି ଯାଉଛି କ'ଣ 424ରେ କଟି ଯାଉଛି, 4 0 0 424, ତ 0। ତା ମାନେ କ'ଣ ଏଇଟା କ'ଣ କଟି ଯାଉଛି, 2024ଟା 404ରେ କଟି ଯାଉଛି। ତ ଏଇଟା ହଉଛି କ'ଣ ନା ଗୋଟେ ଅଧିବର୍ଷ, ତ 366 ଦିନ। ତାପରେ ଦେଲା କ'ଣ ନା ବାପାର ବୟସ ହେଲା 40 ବର୍ଷ, ପୁଅର ବୟସ ବାପାଙ୍କ ବୟସର ଅଧା, ତାହେଲେ ଉଭୟଙ୍କ ବୟସର ଯୋଗଫଳ କେତେ? ବାପାର ବୟସ ହଉଛି କେତେ? 40 ବର୍ଷ। ତାପରେ ଦେଲା କ'ଣ ନା ପୁଅର ବୟସ ବାପାଙ୍କ ବୟସର ଅଧା, ତାହେଲେ ସନ୍ର ବୟସ ହବ କ'ଣ 40ର ଅଧା ମାନେ କେତେ? 20 ବର୍ଷ। ତାହେଲେ ଉଭୟଙ୍କ ବୟସର ଯୋଗଫଳ କେତେ? ତାହେଲେ ଦୁଇ ଜଣ ଯାକ ମିଶେଇ ଦେଲେ କେତେ ନା 60 ବର୍ଷ, 40 20 60 ବର୍ଷ। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ, ସେଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି, ତ ଏଇଟା 60 ବର୍ଷ ହେଲା। ତାପରେ ଦେଲା କ'ଣ 625ର ବର୍ଗମୂଳର ବର୍ଗମୂଳ ନିର୍ଣ୍ଣୟ କର। ତ ଦେଖନ୍ତୁ ଏଇ ଯୋଉ କ୍ୱେଶ୍ଚିନ୍ଟା ପ୍ରାୟ ପିଲା ଆମର ଯୋଉ ଅଫଲାଇନରେ ମକ୍ ଟେଷ୍ଟ ଦେବାକୁ ଆସିଥିଲେ ପ୍ରାୟ ପିଲା ଭୁଲ କରିଥିଲେ। ଏଇଥିପାଇଁ କାରଣ ସେ କ୍ୱେଶ୍ଚିନ୍ଟାକୁ ଭଲରେ ପଢିନଥିଲେ। ସିଏ ଦେଖିଲେ 625, 625ର ବର୍ଗମୂଳ କେତେ ଭାବିକି ସମସ୍ତେ ମାରିଦେଇଥିଲେ 25। କିନ୍ତୁ ଏଠି ସିଏ କ'ଣ ଦେଇଛି 625ର ବର୍ଗମୂଳର ବର୍ଗମୂଳ, ମାନେ ଡବଲ ବର୍ଗମୂଳ ସିଏ ପଚାରିଛି, ମାନେ 625ର ବର୍ଗମୂଳର ବର୍ଗମୂଳ ସିଏ ପଚାରିଛି। ତ ପ୍ରଥମେ ଗୋଟେ ରୁଟ୍ ଉଠେଇଲେ କେତେ ହବ? 625ର ରୁଟ୍ ଓଭର ହଉଛି କେତେ ନା 25, ପୁଣି 25ର ରୁଟ୍ ଓଭର କେତେ ନା 5। ଅପସନ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା 5ଟି ବହିର ଦାମ 1250 ହେଲେ 15ଟି ବହିର ଦାମ କେତେ? ସେ ଦେଲା 5ଟି ବହିର ଦାମ ହଉଛି କେତେ ନା 1250। ତାହେଲେ 15ଟି ବହି, ପ୍ରଥମେ ଆପଣ ଗୋଟେ ବହିର ଦାମ କାଢ଼ନ୍ତୁ, ଗୋଟେ ବହିର ଦାମ କେତେ ହବ? 1250, ଏପଟେ 5ଟା ଆସିକି ହରା ହବ, ହରଣ 5, 5ରେ କାଟିଲେ କେତେ? 5 ଦୁଗୁଣେ 10, 5 ପଞ୍ଚା 25, 5 ଶୂନ 0। ତାମାନେ ଗୋଟେ ବହିର ଦାମ ବାହାରିଲା କେତେ ନା 250 ଟଙ୍କା। ତାହେଲେ 15ଟା ବହିର ଦାମ କେତେ ହବ? 15ଟା ବହିର ଦାମ କେତେ ହବ? 15 ଗୁଣନ 250, 15 ପଞ୍ଚା 75, 5 ରଖିବା ହେଲା 7, 15 ଦୁଗୁଣେ 30, 7 37। ସରି ଫ୍ରେଣ୍ଡ, ସେ ଟିକେ ଭୁଲ ହେଇଗଲା। ଏଠି ଆକ୍ଚୁଆଲି ସେ ଦେଇଛି 250, ପାଞ୍ଚଟି ବହିର ଦାମ 250, ମୁଁ ଏଠି 1250 ଲେଖିଦେଇଛି। ଟିକେ ଗୋଟେ ମିନିଟ୍। ତ ପାଞ୍ଚଟି ବହିର ଦାମ କେତେ ଦେଇଛି ନା 250 ଟଙ୍କା। ତାମାନେ ଗୋଟେ ବହିର ଦାମ ହେବ କେତେ? 250 ହରଣ 5, 5 ପଞ୍ଚା 25, 0, ମାନେ ଗୋଟେ ବହିର ଦାମ ହେଉଛି କେତେ? 50 ଟଙ୍କା। ତାହେଲେ 15ଟି ବହିର ଦାମ କେତେ ହେବ? ତାହେଲେ 15ଟି ବହିର ଦାମ ହେବ 50 ଗୁଣନ 15, କେତେ ହେଲା? 15 ପଞ୍ଚା 75, ଆଉ ଗୋଟେ 0, 750 ଟଙ୍କା। 15ଟି ବହିର ଦାମ କେତେ ଟଙ୍କା ନା 750 ଟଙ୍କା। ତ ଏମିତି କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତେଣୁକରି ଏମିତି କୋଶ୍ଚିନ୍ ଆସିଲେ ପ୍ରଥମେ ଗୋଟେର ମୂଲ୍ୟ କାଢ଼ିବେ, ତାପରେ ଯେତିକିଟା ଦେଇଥିବ ସେଥିରେ ଗୁଣିବେ। ଦେନ୍ ଦେଲା କ'ଣ ନା ଏକ ବର୍ଗକ୍ଷେତ୍ରର ପରିସୀମା ଦେଲା 60 ସେଣ୍ଟିମିଟର, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ବର୍ଗକ୍ଷେତ୍ର ଦେଲା। ବର୍ଗକ୍ଷେତ୍ର ମାନେ କ'ଣ? ତାର ଚାରିଟା ଯାକ ବାହୁ ହେଉଛି କ'ଣ ନା ସମାନ। ପ୍ରତ୍ୟେକ ବାହୁ ବର୍ଗକ୍ଷେତ୍ର କ'ଣ ହେଇଥିବ ନା ସମାନ ହେଇଥିବ। ସିଏ କହିଲା ଗୋଟେ ବର୍ଗକ୍ଷେତ୍ର ପରିସୀମା ହେଲା 60 ସେଣ୍ଟିମିଟର, ତାହେଲେ ପ୍ରତ୍ୟେକ ବାହୁ ବର୍ଗକ୍ଷେତ୍ର ପରିସୀମାର ସୂତ୍ର ହେଉଛି କ'ଣ ନା 4 ଗୁଣନ ବାହୁ। 4 ଗୁଣନ ବାହୁ ହେଉଛି କେତେ ଦେଇଛି ନା 60। ତାମାନେ ବାହୁର ଦୈର୍ଘ୍ୟଟା କେତେ ହବ? ବାହୁ is equal to 60 Bai ଚାରିଟା, ଏପଟେ କ'ଣ ହେଇଛି? ଗୁଣା ହେଇକି ଅଛି, ଏପଟେ ହରା ହେଇଯିବ। 60 ବାଇ 4 କାଟିଲେ କେତେ ହବ? 4 କେ 4, ଆଉ ହେଲା 20, 4 ପଞ୍ଚା 20। ତାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ କେତେ? 15 ସେଣ୍ଟିମିଟର। ଯେହେତୁ ବାହୁର ଗୋଟେ ବାହୁର ବାହାରିଲା 15, ତାମାନେ ବର୍ଗକ୍ଷେତ୍ର ଚାରିଟା ବାହୁ କ'ଣ ସମାନ। ତେଣୁକରି ଏଇଟା ବି 15, ଏଇଟା ବି 15, ଏଇଟା ବି 15, ଏଇଟା ବି 15। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା କେତେ ନା 15 ସେଣ୍ଟିମିଟର। ତାପରେ ଦେଖିବା, ଗୋଟିଏ କଦଳୀର ଦାମ ଯଦି 5 ଟଙ୍କା, ତେବେ ଏକ ଡଜନ କଦଳୀର ଦାମ କେତେ? ଯଦି ଗୋଟେ କଦଳୀର ଦାମ ହେଉଛି କେତେ ନା 5 ଟଙ୍କା, ଏକ ଡଜନ ଅର୍ଥ ଆପଣ ଜାଣିଛନ୍ତି ନା ନାହିଁ? ଏକ ଡଜନ ଅର୍ଥ 12ଟି। ତ 12ଟି କଦଳୀର ଦାମ କେତେ ହବ? 12 ଗୁଣନ 5, 12 ପଞ୍ଚା 60 ଟଙ୍କା। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା, which of the following is the brain of the computer? ତା ଭିତରୁ କୋଉଟା ବ୍ରେନ୍ ଅଫ୍ the computer ଆମେ କହିଥାଉ? ତ ବ୍ରେନ୍ ଅଫ୍ the computer ହେଲା କିଏ ନା CPU, central processing unit. CPU ର ଫୁଲ୍ ଫର୍ମ କ'ଣ? Central processing unit. ଆଉ ALU ର ଫୁଲ୍ ଫର୍ମ ହେଲା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଏବଂ CU ର ଫୁଲ୍ ଫର୍ମ ହେଲା କ'ଣ ନା କଣ୍ଟ୍ରୋଲ ୟୁନିଟ୍। ତା ଏବଂ MU ର ହେଉଛି ଫୁଲ୍ ଫର୍ମ କ'ଣ ନା ମେମୋରି ୟୁନିଟ୍। ଏତିକି ଜିନିଷ ମନେ ରଖନ୍ତୁ ଭଲରେ। ଆ ପୂର୍ବରୁ ବହୁତ ସାରା ମୁଁ ଫୁଲ୍ ଫର୍ମ କହିଛି, ସର୍ଟକଟ୍ କି କହିଛି। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ 53 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା 5x is equal to ଯଦି 35 ହୁଏ, ତେବେ ଏକ୍ସ ର ମୂଲ୍ୟ କେତେ? 5x is equal to 35 ହେଲେ ଏକ୍ସ is equal to ଏପଟେ 5ଟା କ'ଣ ହେଇଛି? ଗୁଣା ହେଇକି ଅଛି, ସେପଟେ ହେଇକି ହରା ହେଇଯିବ। 35 ଡିଭାଇଡେଡ୍ ବାଇ 5 କାଟିଲେ ଦେଲେ କେତେ ହେବ? 5 ସତା 35, 7 ଏହାର ସଠିକ ଉତ୍ତର। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା the shortcut command of save in MS Word. ତ MS ୱାର୍ଡରେ ସର୍ଟକଟ୍ କି ହେଉଛି କ'ଣ ନା Control plus S। Control S ମାରିଲେ ସେଭ୍ ହେବ। କଣ୍ଟ୍ରୋଲ ସି ହେଲା କ'ଣ ନା କପି, କଣ୍ଟ୍ରୋଲ ଭି ହେଲା କ'ଣ ପେଷ୍ଟ, ତାପରେ କଣ୍ଟ୍ରୋଲ ଏ ହେଲା କ'ଣ ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ହେଲା କଣ୍ଟ୍ରୋଲ ଏ। ତାପରେ ଦେଲା କ'ଣ ନା ସମାଧାନ କରନ୍ତୁ। 15 ହରଣ 3 ପ୍ଲସ୍ 4 ଗୁଣ 2 ଇଜୁଆଲ କେତେ? 15 ହରଣ 3 ମାନେ ତାକୁ ଡାଇରେକ୍ଟ ଏମିତି ଲେଖେ, 15 ବାଇ 3 ପ୍ଲସ୍ 4 ଗୁଣନ 2। ତ ଏଠି କାଟିଲେ 3 ପଞ୍ଚା 15, ଇଏ ହେଲା 4 ଦୁଗୁଣା 8, ତାମାନେ 5 ପ୍ଲସ୍ 8 କେତେ ହବ? 5 5 10, 3 13। ଅପସନ୍ 55 ନମ୍ବର ଆନ୍ସରଟା କ'ଣ? ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା find the odd one out. Triangle, rectangle, circle ଆଉ ସ୍କୋୟାର, ଆଙ୍କ ଭିତରୁ କୋଉଟା ଅଲଗା ବୋଲି ସେ ପଚାରିଲା। ତ ଟ୍ରାଇଆଙ୍ଗେଲ କ'ଣ? ତାର ବାହୁ ଅଛି। ତାପରେ ରେକ୍ଟାଙ୍ଗଲ କ'ଣ? ଆୟତଚିତ୍ର, ତାର ବି ମଧ୍ୟ ବାହୁ ଅଛି। ସ୍କୋୟାରର ମଧ୍ୟ ବାହୁ ଅଛି, କିନ୍ତୁ ସର୍କଲର କିଛି ବାହୁ ଅଛି କି? ସର୍କଲର କିଛି ବାହୁ ନାହିଁ। ତ ଆଙ୍କ ଭିତରୁ ଅଲଗା କୋଉଟା? ସର୍କଲ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା ଏକ ସପ୍ତାହ କେତେ ଘଣ୍ଟା? ତ ଆମେ ଜାଣିଛେ କ'ଣ, ଗୋଟେ ସପ୍ତାହ ମାନେ କେତେ ଦିନ? 7 ଡେ, 7 ଦିନ। ଆମେ ଜାଣିଛେ ଗୋଟେ ଦିନ ହେଉଛି କେତେ? ଗୋଟେ ଡେ ହେଉଛି 24 ଆୱାର, ମାନେ 24 ଘଣ୍ଟା। ତାହେଲେ 7 ଦିନ ଆମର କେତେ ଘଣ୍ଟା ହବ? 24 ଗୁଣନ 7, 7 ଚଉକୁ 28, 8 ଗଲା 2, 7 ଦୁଗୁଣେ 14, 2 16, 168 ଘଣ୍ଟା। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା look at the series 7 10 8 11 9 12, what number should come the next? ତାଙ୍କ ପରେ କେଉଁ ନମ୍ବରଟା ଆସିବ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏଇ ଯୋଉ ସିରିଜଟା ଆମର ଗୋଟେ ଛଡ଼ା ଗୋଟେ ହେଇଛି। ଦେଖନ୍ତୁ, 7ରୁ 8, 8ରୁ 9, ତାମାନେ ଆ ପର ସଂଖ୍ୟାଟା କେତେ ହବ? 10 ହବ। 10 ଆପଣଙ୍କ ସଠିକ ଉତ୍ତର। ସେମିତି ଏଇଠି 10ରୁ 11, 11ରୁ 12, 12 ପରେ ଏଇଠି କ'ଣ ହବ? ଏଇଠି 10, 10 ପରେ ଯଦି ଆଉ ଗୋଟେ ଡ୍ୟାସ୍ ଦେଇଥାନ୍ତେ, ତାହେଲେ ଏଇଠି ହେଇଥାନ୍ତା କେତେ ନା 13 ହେଇଥାନ୍ତା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଏ ବି ସି ଯଦି ଜେଡ୍ ୱାଇ ଏକ୍ସ ହୁଏ, ତାହେଲେ I H ଜିଟା କ'ଣ ହବ? ତ ଦେଖନ୍ତୁ, ଏ ର ଅପୋଜିଟ୍ ହେଉଛି ଜେଡ୍, ବି ର ଅପୋଜିଟ୍ ହେଲା ୱାଇ, ସି ର ଅପୋଜିଟ୍ ହେଲା ଏକ୍ସ। ଆଜ୍ ବାୟ ସିକ୍ସ ମୁଁ ଆପଣଙ୍କୁ ଅପୋଜିଟ୍ ଶିଖେଇଥିଲି କେମିତି କ'ଣ କରିବେ। ସେମିତି I ର ଅପୋଜିଟ୍ ହେବ କ'ଣ? ଇଣ୍ଡିଆନ୍ ରେଲୱେ, IR। ତାପରେ ଏଚ୍ ର ଅପୋଜିଟ୍ ହେବ କ'ଣ? High school, HS। ତାପରେ ଜି ର ହେବ କ'ଣ? ଗ୍ୟାଙ୍ଗଟକ ରୋଡ, GT road. ତ ଆର ଆନ୍ସର ହେବ କ'ଣ? RST, option B ଆପଣଙ୍କର ସଠିକ ଉତ୍ତର। ତାପରେ 60 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, if it takes 5 minutes to boil an egg, how long does it take to boil five eggs? ତ ସିଏ କହିଲା କ'ଣ ନା, ଗୋଟେ ଅଣ୍ଡାକୁ ସିଝିବାକୁ ଯଦି 5 ମିନିଟ୍ ଲାଗୁଛି, ତାହେଲେ ପାଞ୍ଚଟା ଅଣ୍ଡା ସିଝିବାକୁ କେତେ ସମୟ ଲାଗିବ? ତ ଦେଖନ୍ତୁ, ଆପଣ ଗୋଟେ କଡ଼େଇରେ ଅଣ୍ଡା ସିଝେଇଲେ। କେତେଟା ଅଣ୍ଡା ନା ପାଞ୍ଚଟା ଅଣ୍ଡା ସିଝେଇଲେ। ପାଞ୍ଚଟା ଅଣ୍ଡା ସିଝେଇଲେ। ସିଏ କହିଲା ଗୋଟେ ଅଣ୍ଡା ସିଝେଇବାକୁ ଯଦି 5 ମିନିଟ୍ ଲାଗୁଛି, ତାହେଲେ ପାଞ୍ଚଟା ଅଣ୍ଡା ସିଝେଇବାକୁ କେତେ ମିନିଟ୍ ଲାଗିବ? ପିଲା କ'ଣ କରିବେ ନା, ଗୋଟେ ଅଣ୍ଡାକୁ ଯଦି 5 ମିନିଟ୍ ଲାଗୁଛି, ତାହେଲେ ପାଞ୍ଚଟା ଅଣ୍ଡାକୁ କ'ଣ କରିବେ ନା 5 ଗୁଣନ 5 25 କରିଦେବେ, ଯୋଉଟାକି କମ୍ପ୍ଲିଟଲି ଭୁଲ। ଆରେ ଭାଇ, ଯଦି ଗୋଟେ କଡ଼େଇରେ ପାଞ୍ଚଟା ଅଣ୍ଡା ପଡ଼ିଛି, ଗୋଟେ ଅଣ୍ଡା ସିଝିବାକୁ 5 ମିନିଟ୍ ଲାଗୁଛି ମାନେ ସେ ପାଞ୍ଚଟା ଅଣ୍ଡା ସିଝିବାକୁ ସେଇ 5 ମିନିଟ୍ ହିଁ ଲାଗିବ। କାରଣ କ'ଣ, ପ୍ରଥମେ ଗୋଟେ ଅଣ୍ଡା ସିଝିବ, ତାପରେ ଆଉ ଗୋଟେ ଅଣ୍ଡା ସିଝିବ, ସେମିତିଆ କ'ଣ ପସିବଲ କି? ସେମିତିଆ ନୁହଁ। ପାଞ୍ଚଟା ଅଣ୍ଡା ଗୋଟେ କଡ଼େଇରେ ପଡ଼ିଛି ମାନେ ପାଞ୍ଚଟା ଅଣ୍ଡା ଏକା ଟାଇମ୍, ଆଟ୍ ଏ ଟାଇମ୍ ହିଁ ସିଝିବ। ତେଣୁକରି ପାଞ୍ଚଟା ଅଣ୍ଡା, ପାଞ୍ଚଟା ଥାଉ କି 10ଟା ଥାଉ କି 15ଟା, ଯାହା ବି ଥାଉ, ସେଇ 5 ମିନିଟ୍ ହିଁ ଲାଗିବ। ତ ଗୋଟେ ଅଣ୍ଡା ସିଝିବାକୁ ଯଦି 5 ମିନିଟ୍ ଲାଗୁଛି, ତାହେଲେ ପାଞ୍ଚଟା ଅଣ୍ଡା ସିଝିବାକୁ ମଧ୍ୟ ସେଇ 5 ମିନିଟ୍ ଲାଗିବ। ଆପଣଙ୍କୁ ସେ ପଚାରିବ, ଗୋଟେ ଲୁଗା ଆପଣ ଛାତ ଉପରକୁ ନେଇଗଲେ, ଗୋଟେ ଲୁଗା ଯଦି ଶୁଖିବାକୁ 10 ମିନିଟ୍ ଲାଗୁଛି, ତାହେଲେ 10ଟା ଲୁଗା ଶୁଖିବାକୁ କେତେ ମିନିଟ୍ ଲାଗିବ? ସେଇ 10 ମିନିଟ୍ ଲାଗିବ ନା। କାରଣ କ'ଣ, ସୂର୍ଯ୍ୟ ପ୍ରଥମେ ଗୋଟେ ଲୁଗାକୁ ଶୁଖେଇ, ତାପରେ ଆଉ ନଅଟା ଲୁଗାକୁ ଶୁଖେଇବେ କି? ତାପରେ ଆଉ ଗୋଟେ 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 କରି ଶୁଖେଇବେ କି? ଯଦି ଆପଣ 10ଟା ଲୁଗା ଏକା ସାଙ୍ଗରେ ପକେଇଛନ୍ତି, ତ 10ଟା ଲୁଗା ଏକା ସାଙ୍ଗରେ ହିଁ ଶୁଖିବ। ତାମାନେ ଗୋଟେ ଲୁଗା ଶୁଖିବାକୁ 10 ମିନିଟ୍ ଲାଗୁଛି ମାନେ ସେ 100ଟା ଲୁଗା ପକାନ୍ତୁ କି 1000ଟା ଲୁଗା ପକାନ୍ତୁ, ସେଇ 10 ମିନିଟ୍ରେ ହିଁ ଶୁଖିଯିବ। ତ ଏ ଥିଲା 60ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି ଯେଉଁମାନଙ୍କର ହୋମଗାର୍ଡ଼ର ଏକ୍ଜାମ୍ ଆଗକୁ ଅଛି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେହେତୁ ଆସନ୍ତାକାଲି ଖୋର୍ଦ୍ଧା ପିଲାଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନିଶ୍ଚିତ ଭାବେ ଭଲ କରିକି ଆସିବେ। ଯାହା ବି କୋଶ୍ଚିନ୍ ପଡ଼ିବ ନିର୍ଭୁଲ ଭାବରେ କରିବେ, ଟ୍ରାଏ କରିବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 60ରୁ 60 ପୁରା ଫୁଲ୍ ମାର୍କ ରଖିବା ପାଇଁ ଟ୍ରାଏ କରିବେ। ଏବଂ ଏସେ ଆପଣଙ୍କର ଯାହା ବି ପଡ଼ିବ ଭଲରେ ଲେଖିବେ। ଏସେ ଆପଣଙ୍କୁ ମୁଁ କିଛିଟା ସିଲେକ୍ଟିଭ ଏସେ ଦେଉଛି, ଆପଣ ହେଇପାରିବ ଯଦି ସେଇ ଏସେ ଗୁଡ଼ିକ ଟିକେ ଓଭରଲୁକ୍ କରିଦେବେ। ଗୋଟେ ହେଲା କ'ଣ, ଗୋଟେ ହେଉଛି ପ୍ରଥମେ ସଡ଼କ ସୁରକ୍ଷା ଗୋଟେ ଦେଖିଦେବେ, ସଡ଼କ ସୁରକ୍ଷା। ଆଉ ଗୋଟେ ଆପଣଙ୍କର ରହିଲା କ'ଣ ନା ବିଶ୍ୱ ପରିବେଶ ଦିବସ ଉପରେ ଗୋଟେ ଦେଖିଦେଇଥିବେ, ପରିବେଶ ଦିବସ ଉପରେ। ତାପରେ ଗୋଟେ ଋତୁ ଉପରେ ଦେଖିଦେଇଥିବେ, ଯେମିତିକି ବର୍ଷା ଋତୁ ବର୍ତ୍ତମାନ ଚାଲିଛି, ବର୍ଷା ଋତୁ ଉପରେ ଗୋଟେ ଦେଖିଦେବେ। ଦେନ୍ ଆଉ ଗୋଟେ ରହିଲା କ'ଣ ନା ରଥଯାତ୍ରା ଉପରେ ଗୋଟେ ଟିକେ ଦେଖିଦେବେ। ଦେନ୍ ନାରୀ ନିର୍ଯାତନା ଉପରେ ଗୋଟେ ଏସେ ଦେଖିଦେବେ। ତ ଏଇ ଟାଇପ୍ର ହିଁ ଚାରି ପାଞ୍ଚଟା ଏସେ ଦେଖିକି ଯାଇଥିବେ। ଯାହା ପଡ଼ିବ ଆରି ଭିତରୁ ହିଁ ପଡ଼ିପାରେ, ତ ଟିକେ ଭଲରେ ଓଭରଲୁକ୍ କରିକି ଯାଇଥିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।